ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର daily daily comment, daily daily call ଆସୁଛି କି ସାର୍, 2020ରେ କ'ଣ ରହିବ ଆମର ମ୍ୟାରେଜ୍, କେଉଁ ରାଶିର କ'ଣ ରହିବ ପ୍ରଭାବ 2020ରେ ଏବଂ ମ୍ୟାରେଜ୍ ହେବ କି ନାହିଁ। ବହୁତ ସବସ୍କ୍ରାଇବର, ବହୁତ କଲ୍ ହ୍ୱାଟ୍ସଅପ୍ ଆପଣମାନଙ୍କର ଆସୁଛି। ତ ନିଶ୍ଚିତ ଆଜି ସେଇ ବିଷୟରେ ଆମେ ଆଜି ଟପିକ୍ ବନେଇବା ଯେ ମ୍ୟାରେଜ୍ ସିଜନ୍ ଯେମିତି ଆରମ୍ଭ ଅଲରେଡ଼ି ହେଇସାରିଲାଣି, ଲୋକମାନେ ଅଲରେଡ଼ି ମ୍ୟାରେଜ୍ ଆରମ୍ଭ ହେଇଗଲାଣି, ବାହାଘର ଆରମ୍ଭ ଷ୍ଟାର୍ଟ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମ୍ୟାରେଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଆଗେ ଜାଣନ୍ତୁ। କାହିଁକି ନା ପ୍ରତ୍ୟେକ ଦିନ ଆପଣମାନଙ୍କର କଲ୍ ଆସୁଛି ମ୍ୟାରେଜ୍ ପ୍ରୋବ୍ଲେମ୍ ପାଇଁ। ତ ନିଶ୍ଚିତ ଗୋଟେ ମ୍ୟାରେଜ୍, ଗୋଟେ ଦୁଇଟି ଜୀବନ ଗୋଟିଏ ଜୀବନ ହେଇକି ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଦୁଇ ଜଣ ନିଜ ପାର୍ଟନରକୁ ଭଲ ଭାବରେ ଚିହ୍ନନ୍ତୁ। ତାଙ୍କର ସୁଖ ଦୁଃଖ କ'ଣ ଭଲ, କେଉଁଟା ମନ୍ଦ ଯଦି ଆପଣ ଜାଣିଯିବେ, ତାହେଲେ ଭବିଷ୍ୟତରେ ଦୁଇ ଜଣ ଖୁସିରେ ରହିବେ। ଏବଂ ତା ସହିତ ସାଂସାରିକ ଜୀବନ ଯଦି ସୁଖମୟ ଆପଣଙ୍କର ହେଲା, ତାହେଲେ ଯାଇକି ଜୀବନର ଆପଣଙ୍କର ବାହା ହେବାର ପୂର୍ଣ୍ଣତା ଆପଣ ପାଇପାରିବେ ଏବଂ ଜୀବନ ଆପଣଙ୍କର ଖୁସି ରହିବ। ତା ସହିତ ଯେଉଁ ରାଶି ବିଷୟରେ ମୁଁ ଆପଣଙ୍କୁ କହୁଛି, ସେମାନଙ୍କ ପାଇଁ ମଧ୍ୟ 2020ରେ ସୂଚନା ଦେଖାଯାଉଛି କି ମ୍ୟାରେଜ୍ ନିଶ୍ଚିତ ଆପଣ କରନ୍ତୁ। ଅଲରେଡ଼ି ଆପଣଙ୍କର ବିବାହ ନିଶ୍ଚିତ ସ୍ଥିର ଅଲରେଡ଼ି ହେଇଯିବ। ଆଉ ଯେଉଁମାନଙ୍କର ମଧ୍ୟ ମୁଁ ରାଶି ବିଷୟରେ ଆଲୋଚନା ଆମେ କରିବୁ ନାହିଁ, ଯେଉଁ ସେମାନଙ୍କର ମଧ୍ୟ ମ୍ୟାରେଜ୍ ହେଇପାରିବ, କିନ୍ତୁ ଯଦି ଆପଣ ଟିକେ ଚେଷ୍ଟା କରିବେ, ନିଶ୍ଚିତ ଆପଣ ମ୍ୟାରେଜ୍ କରିପାରିବେ। ପ୍ରଥମେ ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, 2020ରେ ଆପଣଙ୍କର ମ୍ୟାରେଜ୍ ନିଶ୍ଚିତ ହେବ। ଆପଣ ଝିଅ ହୁଅନ୍ତୁ ବା ପୁଅ, ନିଶ୍ଚିତ 2020ରେ ଆପଣ ଯଦି ଭଲ ପାଉଥାନ୍ତି, ତାହେଲେ ପ୍ରେମ ସମ୍ବନ୍ଧରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ ଏବଂ ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ହେଇଯିବ। ବିଛା ରାଶି। ବିଛା ରାଶିରେ ମଧ୍ୟ ଦେଖାଯାଉଛି କି 2020ରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ହେବାର ସୂଚନା ଦେଖାଯାଉଛି। ନିଶ୍ଚିତ ଆପଣ ମ୍ୟାରେଜ୍ କରନ୍ତୁ ଏବଂ ଯଦି ଆପଣ ପ୍ରେମରେ ଥାଆନ୍ତି, ନିଶ୍ଚିତ ଆପଣ ବାପା ମାଆଙ୍କୁ ଜଣାନ୍ତୁ କିମ୍ବା ଆପଣ ଝିଅର ବାପା ମାଆଙ୍କୁ ଜଣାନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ଦୁଇ ଜଣଙ୍କର ସମ୍ପର୍କ ଯେମିତି ଠିକ୍ଠାକ୍ରେ ହେବ ଏବଂ ବାହାଘର ନିଶ୍ଚିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପାଇଁ ମଧ୍ୟ ନୂଆ କରି ନୂଆ ଜୀବନସାଥୀ କିମ୍ବା ନୂଆ କରି କିଛି ଏମିତି ଜିନିଷ ଘଟିବ ଆପଣ ଲାଇଫରେ, ଯେଉଁଦ୍ୱାରା କି ଆପଣ ଜୀବନ ସୁଖମୟ ହେବ। ତ ଚେଷ୍ଟା କରିବେ 2020ରେ କନ୍ୟା ରାଶିର ବ୍ୟକ୍ତିମାନେ ମ୍ୟାରେଜ୍ କରିବା ପାଇଁ। ଏବଂ ତା ସହିତ ମ୍ୟାରେଜ୍ ସବୁବେଳେ ମନେ ରଖନ୍ତୁ, ଘରର ନିୟମ କାନୁନ ଅନୁସାରେ ମ୍ୟାରେଜ୍ କରନ୍ତୁ। ତା ନୁହେଁ ହଡ଼ବଡ଼େଇ ଆପଣ ମ୍ୟାରେଜ୍ କରିବେ, ଯେଉଁଦ୍ୱାରା କି ବିବାହ ବହୁତ କମ୍ ଦିନ ଆପଣଙ୍କର ଯେମିତି ଭାଙ୍ଗି ନଯାଉ। ବହୁତ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଏମିତି ବୁଝି ବିଚାରି ନକରି ବିବାହ କରିଥାନ୍ତି, ଯେଉଁଦ୍ୱାରା କି ଆପଣ ଜୀବନରେ ଅସୁବିଧାରେ ପଡ଼ନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ମଧ୍ୟ 2020ରେ ମଧ୍ୟ ବିବାହ ଅଛି, ନିଶ୍ଚିତ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କୁ ନୂଆ କରି କିଛି ଜୀବନସାଥୀ କିମ୍ବା ପ୍ରେମ ସମ୍ପର୍କ ମିଳିବ ଏବଂ ନିଶ୍ଚିତ ନୂଆ ସାଥୀରୁ ଆପଣ ଭଲ ପାଇବା ପାଇବେ ଏବଂ ବିବାହ ପାଇଁ ଆପଣଙ୍କର ସମୟ ଆସିଯାଇଛି। 2020ରେ ବିବାହ ନିଶ୍ଚିତ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, 2020ରେ ମଧ୍ୟ ଆପଣଙ୍କ ପାଇଁ ମ୍ୟାରେଜ୍ ସମୟ ଭଲ ନେଇକରି ଆସୁଛି। ନିଶ୍ଚିତ ଆପଣ ମ୍ୟାରେଜ୍ କରନ୍ତୁ। ଏବଂ ମ୍ୟାରେଜ୍ କରିବା ଆଗରୁ ମୁଁ ଆପଣଙ୍କ ଦୁଇ ଜଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆପଣ ଝିଅ ହୁଅନ୍ତୁ ବା ପୁଅ, ଫ୍ୟାମିଲି ଦୁଇ ଫ୍ୟାମିଲିକୁ ବୁଝାମଣା କିମ୍ବା ଦୁଇ ଜଣ ଦୁଇ ଜଣ ସାଙ୍ଗରେ ଭଲ ଭାବରେ ଆଗେ ଜାଣନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଯେମିତି ସମସ୍ୟା ଆପଣଙ୍କର ଆସିବ ନାହିଁ। ନହେଲେ ଆପଣଙ୍କର ମ୍ୟାରେଜ୍ ଯେତେ ଦିନ ଆପଣ ଭାବିଥିବେ ଯେଉଁ ଜୀବନରେ ଯେଉଁ ଖୁସି, ଯେଉଁ ଭଲ ପାଇବା, ଯେଉଁ ମୋ ସ୍ତ୍ରୀ ମୋ ସ୍ୱାମୀ ମୋତେ ଦେଉ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତରେ ଯେମିତି ସମ୍ପର୍କ ବେଶୀ ଦିନ ଯେମିତି ନଯିବ, ନହେଲେ କଟିଯାଇପାରେ। ତ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଆଉ ଥରେ ପୁଣି, ଆପଣମାନେ ମ୍ୟାରେଜ୍ କରିବା ଆଗରୁ ବୁଝି ବିଚାରି କିମ୍ବା ନିଜ ବୁଦ୍ଧି ବିବେକ ଖଟାଇ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖ କ'ଣ, ଝିଅର କ'ଣ ଭଲ ପାଇବା ଅଛି, ପୁଅର କ'ଣ ଭଲ ପାଇବା ଅଛି, କେଉଁଟା ଦୁଃଖ କେଉଁଟା ସୁଖ, ଭଲ ଭାବରେ ବୁଝାମଣା କରି ମ୍ୟାରେଜ୍ କରନ୍ତୁ, ଯେମିତି ଭବିଷ୍ୟତରେ ଆପଣମାନଙ୍କର ଜୀବନ ଅସୁବିଧାରେ ପଡ଼ିବନି କିମ୍ବା ଆପଣଙ୍କ ଲାଇଫ୍ କେବେ ଦୁଃଖରେ ଯିବନି। ତା ସହିତ ଚେଷ୍ଟା କରିବେ ଝିଅମାନଙ୍କର ବୃହସ୍ପତି ଗ୍ରହ, ପୁଅମାନଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ, ଯେଉଁଦ୍ୱାରା କି ମ୍ୟାରେଜ୍ ଆପଣମାନଙ୍କ ଶୀଘ୍ର ହେବ ଏବଂ ଶୀଘ୍ର ଆପଣ ମ୍ୟାରେଜ୍ରେ ବନ୍ଧନ ହେବେ ଏବଂ ବାହାଘର ଶୀଘ୍ର ହେଇଯିବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ବହୁତ ଭିଡ଼ିଓକୁ ଆପଣମାନେ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ଏବଂ ସେୟାର ମଧ୍ୟ କରନ୍ତୁ ଆପଣ ରିଲେଟିଭ୍ ମାନଙ୍କୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।